ପାଖେଇ ଆସିଲାଣି ଦିବ୍ୟ ଦିବସ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଭକତ ହୃଦୟ ଉତ୍କଣ୍ଠିତ। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ଆଜି ସିଏମ୍ଓ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର ପୁରୀ ଯାଇ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀସେତୁ ସହିତ ଯଜ୍ଞସ୍ଥଳର ଟେକ୍ନିକ୍ ସମୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିଛନ୍ତି। ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ସେବାୟତଙ୍କ କଲ୍ୟାଣ ପାଇଁ ଛାତ୍ରବୃତ୍ତି, ବର୍ଷକୁ ଦୁଇଥର କାଉନସେଲର ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା 10 ଲକ୍ଷକୁ ବୃଦ୍ଧି ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। ସେବାୟତଙ୍କ କଲ୍ୟାଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସୁରେଶ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଣ୍ଟାୟାରଲି ମୁଁ ବୁଲିକି ଦେଖିଲି ଏବଂ ଆମ ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆ ଆଉ ସେଠୁ ଯେଉଁ ଶ୍ରୀ ଦାଣ୍ଡ ତିଆରି କରାହେଉଛି, ସେ ସବୁ କାମଗୁଡ଼ା ମୁଁ ଦେଖିଲି ଏବଂ ବହୁତ ଭଲ କାମ ଚାଲିଛି, ବହୁତ ଫାଷ୍ଟ କାମ ଚାଲିଛି। ଏବଂ ଆପଣମାନେ ଜାଣିଛନ୍ତି, ଆସନ୍ତା 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ ଯଜ୍ଞ ଆରମ୍ଭ ହେବ 12 ତାରିଖ ଦିନ। ଜେନେରାଲ ପବ୍ଲିକ ଯେଉଁମାନେ ଆସିବେ, ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ ପୁରୀକୁ, ସମସ୍ତେ ଡେଫିନେଟଲି ଏସବୁ ଫ୍ୟାସିଲିଟିସ୍ ୟୁଜ୍ କରିବେ ଏବଂ ବହୁତ ସାଟିସ୍ଫାଏଡ଼୍ ହେବେ।
ସେବକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା, ହେଲ୍ଥ ଇନ୍ସୁରାନ୍ସ ଆମ ମନ୍ଦିର ପକ୍ଷରୁ ପ୍ରଦାନ କରାଯାଉଛି, ସେ ରାଶି ଯାହା ଆମର ଧାର୍ଯ୍ୟ କରାଯାଇଅଛି ତାହା ଯଥେଷ୍ଟ ନୁହଁ। ତାହା ଯଥେଷ୍ଟ ସଫିସିଏଣ୍ଟ ନ ହେଉଥିବା ଯୋଗୁଁ ତାକୁ ଆମେ ବଢ଼େଇବା ପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ଏଇଟା ଆଜି ଯେଉଁ ଆମେ ପ୍ରସ୍ତାବ ଦେଇଛୁ ଯେ ଯେଉଁ ପିଲାମାନେ ଆମର ଟେକ୍ନିକାଲ ଲାଇନରେ ଯିବାକୁ ଚାହୁଁଛନ୍ତି କିମ୍ବା ପ୍ରଫେସନାଲ ଲାଇନରେ ଯିବାକୁ ଚାହୁଁଛନ୍ତି, ସେମାନେ ଯେଉଁ କୋଚିଂ ନେଉଛନ୍ତି, ସେମାନଙ୍କୁ ଗୋଟେ ଲମସମ୍ ଆମାଉଣ୍ଟ 3 ବର୍ଷ ପାଇଁକା, 3ଟା ଚାନ୍ସ ପାଇଁକା ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ଲମସମ୍ ଆମାଉଣ୍ଟ ପ୍ରଦାନ କରାଯିବ।
ଏପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ସୁରକ୍ଷା ଯୋଜନା ପ୍ରସ୍ତୁତ କରିଛି ପୁରୀ ପୋଲିସ। ସହର ଓ ସହର ବାହାରେ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନଜର ରଖାଯିବ। ଭିଡ଼ ନିୟନ୍ତ୍ରଣ ତଥା ଟ୍ରାଫିକ ସମସ୍ୟା ଦୂର ପାଇଁ ବ୍ୟାପକ ପୋଲିସ ମୁତୟନ ସାଙ୍ଗକୁ ସାଧାରଣ ଭକ୍ତ ଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ସୁରକ୍ଷା ଦିଗକୁ ବିଶେଷ ଧ୍ୟାନ ଦିଆଯାଉଛି। ଏବେଠୁ ପୁରୀ ସଜେଇ ହେବା ଆରମ୍ଭ ହୋଇଥିବା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକୁ ଗୋଟିଏ ରଙ୍ଗ କରାଯାଉଛି। ଝୋଟି ଓ ସଫାସୁତୁରା ପରିବେଶ ସଭିଙ୍କର ମନ ମୋହୁଛି।
ସିସିଟିଭି ବଡ଼ଦାଣ୍ଡ ଉପରେ, ଏସଜିଆରସି ଭିତରେ, ଶ୍ରୀଦାଣ୍ଡ, ଏସଜେବିପିସି, ଶ୍ରୀସେତୁ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ଡେଜିଗ୍ନେଟେଡ୍ ଲୋକେସନ୍ସରେ ସିସିଟିଭି ଇନଷ୍ଟଲେସନ୍ ଚାଲିଛି, जो कि ଆଜିକାଲି ସରିଯିବ। ତାର ଦୁଇଟା ଆମେ କଣ୍ଟ୍ରୋଲ ରୁମ୍ କରୁଛୁ ଫର୍ ପ୍ରପର୍ ମନିଟରିଂ। ସେରେମନି ହେବ, ତା ପାଇଁ ବ୍ୟାପକ ପୁଲିସ ସାଇଡ଼୍ରୁ ବ୍ୟବସ୍ଥା କରାହେଇଛି। କେମିତି ସେଦିନ ଆମର ପ୍ରାୟୋରିଟି ରହିବ କି ଯେଉଁ ଜେନେରାଲ ଦର୍ଶନ, ଯେଉଁ ଭକ୍ତମାନେ ଆସିବେ, ସେମାନେ କେମିତି ଜେନେରାଲ ଦର୍ଶନ କରିବେ। ତାପରେ ଟ୍ରାଫିକ୍ର ମିନିମମ୍ ରେଷ୍ଟ୍ରିକ୍ସନ୍ ଆମେ କରିବାକୁ ଯାଉଛୁ।
17 ତାରିଖକୁ ନେଇକରି ଗୋଟେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି, କାରଣ ଆମେ ଦେଖୁଛୁ ଶ୍ରୀମନ୍ଦିରର ଯେଉଁ ସଂଲଗ୍ନ ବିଭିନ୍ନ କୋଠାଘର, ବଡ଼ଦାଣ୍ଡରେ ଥିବା କୋଠାଘର, ସେଗୁଡ଼ାକୁ ଗୋଟେ ରଙ୍ଗ କରାଯାଇଛି ଏବଂ ବିଭିନ୍ନ ରାସ୍ତା ଗଳିକନ୍ଦି, ମୁଖ୍ୟ ପ୍ରବେଶ ଦ୍ୱାର ଗୁଡ଼ାକ ସବୁ ବିଭିନ୍ନ ଆଲୋକମାଳାରେ ମଧ୍ୟ ସଜ୍ଜିତ କରାଯାଇଛି, ସଫା କରାଯାଇଛି। ବିଭିନ୍ନ ଜାଗାରେ ଝୋଟି, ଚିତା ଏବଂ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ଚାନ୍ଦୁଆରେ ସଜା ହେଇଛି। ଏଇଭଳିଆ ଗୋଟେ ନିଆରା ପରିବେଶ ଏଠି ସୃଷ୍ଟି ହେଇଛି, ଆମକୁ ବହୁତ ଖୁସି ଲାଗୁଛି ଏବଂ ମହାପ୍ରଭୁଙ୍କର ଏଇଭଳିଆ ଗୋଟେ ବଡ଼ କାର୍ଯ୍ୟ ଏଠି ହେଉଛି ଭକ୍ତମାନଙ୍କ ପାଇଁ ବିଶେଷ କରିକିରି, ସେଇଟା ସମସ୍ତଙ୍କୁ ଆକର୍ଷିତ କରିବ।
ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ଜୋରସୋରରେ ଚାଲିଛି ପ୍ରଶାସନିକ ପ୍ରସ୍ତୁତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୁଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।